ଭୁବନେଶ୍ୱର ପୁରୀ ବାଇପାସରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ନାଁ ଚନ୍ଦ୍ରଶେଖର ମହାରଣା। ମୃତକଙ୍କ ଘର ଯାଜପୁର ଜିଲ୍ଲା ମଙ୍ଗଳପୁର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଆଶିଷ ସାହୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 12:30ରେ ଦୁଇ ଜଣ ସାଙ୍ଗ ହୋଇ ଘରକୁ ଫେରୁଥିବା ବେଳେ ସାଇ ମନ୍ଦିର ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଦ୍ରୁତଗତିରେ ଆସୁଥିବା କାର୍ଟି ଭାରସାମ୍ୟ ହରାଇ ବାଇକ୍କୁ ପିଟିଥିଲା। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। OD 05 Y 1234 number ଲେଖାଥିବା ଟାଟା ଟିଆଗୋ ଗାଡ଼ି ଜବତ କରାଯାଇଛି। ଗାଡ଼ିରେ ଜଣେ ଯୁବକଙ୍କ ସହ ଜଣେ ଯୁବତୀ ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଅନୁମାନ କରାଯାଇଛି। ଦୁର୍ଘଟଣା ପରେ ଯୁବକ ଯୁବତୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱର ପୁରୀ ବାଇପାସରେ ଦୁର୍ଘଟଣା। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା କାର୍। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସେମାନଙ୍କର ପରିଚୟ ସାମ୍ନାକୁ ଆସିସାରିଛି। ମୃତକଙ୍କ ନାଁ ଚନ୍ଦ୍ରଶେଖର ମହାରଣା। ତାଙ୍କ ଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି ଏବଂ ଗୁରୁତର ଅବସ୍ଥାରେ ଆଶିଷ ସାହୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା, ରାତି ପ୍ରାୟ 12:30 ସମୟରେ ଏହି ଦୁଇ ଜଣ ସାଙ୍ଗ ଘରକୁ ଫେରୁଥିବା ବେଳେ ସାଇ ମନ୍ଦିର ବାଇପାସ୍ ନିକଟରେ ତାଙ୍କ ବାଇକ୍କୁ ଦ୍ରୁତଗତିରେ ଆସୁଥିବା ଏକ କାର୍ଟି ପିଟିଥିଲା। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। OD 05 Y 1234 number ଲେଖାଥିବା ଟାଟା ଟିଆଗୋ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଜଣେ ଯୁବକ ଏବଂ ଜଣେ ଯୁବତୀ ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ପରେ ଯୁବକ ଯୁବତୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍, ଫେରାର ଯୁବକ ଯୁବତୀଙ୍କ ସମ୍ପର୍କରେ କିଛି ସୂଚନା ବା କିଛି ତଥ୍ୟ ପାଇଲାଣି ପୋଲିସ ଏବଂ ଏପଟେ ଯିଏ ଗୁରୁତର ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ? ଆଲୋକ, ଶୁଣିପାରୁଛନ୍ତି? ବୋଧହୁଏ ଆଲୋକଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଲୋକଙ୍କଠାରୁ ଏ ଖବର ସମ୍ପର୍କରେ ଅପଡେଟ୍ ଆମେ ନେବୁ। ତେବେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏ ଗତକାଲି ବିଳମ୍ବିତ ରାତିର ଘଟଣା ବା ବିଳମ୍ବିତ ରାତିର ଦୃଶ୍ୟ। ସାଇ ମନ୍ଦିର ବାଇପାସ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ବାଇକ୍କୁ ପିଟିଥିଲା। ବାଇକ୍ରେ ଦୁଇ ଜଣ ସାଙ୍ଗ ଘରକୁ ଫେରୁଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଆଉ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଯାହା ସୂଚନା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ, ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା। ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ମିଳିଛି, କାର୍ଟି ଜଣେ ଯୁବକ ଏବଂ ଜଣେ ଯୁବତୀ କାର୍ରେ ରହିଥିଲେ। ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ରହିଥିଲେ, ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିଲେ, ଯାହାଫଳରେ ଏହି ଦୁର୍ଘଟଣା ଘଟିଛି। କିନ୍ତୁ ଦୁର୍ଘଟଣା ଘଟାଇବା ପରେ ଯୁବକ ଯୁବତୀ ଉଭୟ ଫେରାର ହୋଇଯାଇଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି କାରର ନମ୍ବରକୁ ନେଇ। ଆଲୋକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଏ ଖବରକୁ ନେଇ ଅପଡେଟ୍, ପୋଲିସ ଅଧିକ କିଛି ସୂଚନା ଦୁର୍ଘଟଣା ଘଟାଇଥିବା ଯୁବକ ଯୁବତୀଙ୍କ ସମ୍ପର୍କରେ ଜାଣିପାରିଲାଣି?
ଦେଖନ୍ତୁ ମଧୁ, ଯେଭଳି ଭାବେ ଭୁବନେଶ୍ୱର କଟକ ପୁରୀ ବାଇପାସ୍ ରୋଡ ରାତି ପ୍ରାୟ 12:30, ଆଉ ଏହି ସମୟରେ ପୁରା ଗାଡ଼ି ଚାଲୁଥିଲା ସାଇଁ ସାଇଁ ଆଉ ଅଧିକ ସ୍ପିଡ଼ରେ ଚାଲୁଥିଲା ଗାଡ଼ି ପୁରା ଯେଉଁ ଥିଲା ଗାଡ଼ି ଆମେ ଦେଖୁଛେ, ଯେଉଁ ଗାଡ଼ି ଅଛି OD 05 V 1234 ଗାଡ଼ି ନମ୍ବର। ଏ ଗାଡ଼ିଟି ଦ୍ରୁତଗତିରେ ଆସୁଥିବା ସମୟରେ ରାସ୍ତା କଡ଼ରେ ଥିବା ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଚନ୍ଦ୍ରଶେଖର ମହାରଣା, ଯାହା 25 ବର୍ଷ ବୟସ, ତାଙ୍କ ଘର ଯେଉଁ ମଙ୍ଗଳପୁର ଯାଜପୁର ଜିଲ୍ଲାର, ସେ ଘଟଣାସ୍ଥଳରେ ଦୁର୍ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଯେଉଁ ସାଙ୍ଗ ରହିଥିଲେ ଆଶିଷ ସାହୁ, ସେ ମଧ୍ୟ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମେଡ଼ିକାଲରେ। ଏ ଯେଉଁ କାର୍ଟି ଆମେ ଦେଖାଉଛେ, ଏ କାର୍ରେ ଯାହା ପ୍ରାଥମିକ ସୂଚନା ଆସୁଛି, ଜଣେ ଯୁବକ ଯୁବତୀ କାର୍ ଭିତରେ ଥିଲେ ଏବଂ କାର୍ ଭିତରୁ କିଛି ଡିଆସିଲି ମଧ୍ୟ ପଡ଼ିଛି। ହୁଏତ ସେ ଯୁବକ ଯୁବତୀ କିଛି ନିଶା ସେବନ କରୁଥିଲେ କି ଏଇ ଗୋଟେ ପୂର୍ବାନୁମାନ କରାଯାଉଛି, କାହିଁକିନା ବିଳମ୍ବିତ ରାତିରେ ପୁରା ହାଇ ସ୍ପିଡ଼ରେ ଗାଡ଼ି ଚଲାଉଥିବା ସମୟରେ ଦେଖିବା ତାହେଲେ ଯେଉଁ ନିରୀହ ଯୁବକଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ବର୍ତ୍ତମାନ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏବଂ ଖବର ପାଇବା ପରେ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଅନ୍ୟ ଜଣଙ୍କୁ ମେଡିକାଲକୁ ମଧ୍ୟ ପଠାଯାଇଛି। ଆଉ ଏଇ ଯେଉଁ ଗାଡ଼ି ଦେଖାଉଛେ, ଏଇ ଗାଡ଼ି ଯେଉଁ ଦୁର୍ଘଟଣା ଘଟାଇଥିବା ଏ କାର୍ OD 05 V 1234 ଗାଡ଼ି ନମ୍ବର ଯାହା ରହିଛି, ଇଏ ମଧ୍ୟ ଏଥିରେ ଥିବା ଯେଉଁ ବ୍ୟକ୍ତି, ଯାହା କୁହାଯାଉଛି ଜଣେ ଯୁବକ ଯୁବତୀ ଥିଲେ, ସେ ଦୁର୍ଘଟଣା ଘଟେଇ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। କିନ୍ତୁ ଏଠି ଟିକେ ବି ତାଙ୍କର ମାନବିକତା ରହିଲା ନାହିଁ। ଦୁର୍ଘଟଣା ଘଟିଲା ପରେ ସେଠୁ ସେ ଛାଡ଼ି ଚାଲିଗଲେ। ଆମେ ତାଙ୍କ ସହିତ କଥା ହେବା, ତାଙ୍କର ସାଙ୍ଗ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ଯେଉଁ ମୃତ ଚନ୍ଦ୍ରଶେଖର ମହାରଣାଙ୍କ କ'ଣ ଲାଗିବେ?
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ମୁଁ ତାଙ୍କର ସାଙ୍ଗ ହେବି। ଆମର ସାଙ୍ଗକୁ ପ୍ରାୟ 10 ବର୍ଷ ପାଖାପାଖି ଆମର ଫ୍ରେଣ୍ଡସିପ୍ ହେବ। ଆମେ ଦୁଇ ଜଣ ସାଙ୍ଗରେ ପାଠ ପଢ଼ୁଥିଲୁ, ଦେନ୍ ଆମେ ଜବ୍ ବି ସାଙ୍ଗରେ କରୁଥିଲୁ।
ଆଜ୍ଞା, କ'ଣ ଏ ଗାଡ଼ିଟି ଆଜ୍ଞା ଧକ୍କା ଦେଇଛି, ପାଖାପାଖି କେତେ ସମୟରେ ଏ ଦୁର୍ଘଟଣା ହେଇଥିବ, କେଉଁ ଏକ୍ଜାକ୍ଟ ଲୋକେସନ କେଉଁଠି ହେଇଥିଲା ବୋଲି ଆପଣଙ୍କୁ କୁହାଯାଉଛି?
ଆପଣଙ୍କର ପୁରୀ ବାଇପାସ୍ ରୋଡ଼ରେ ଆପଣଙ୍କର ଏଇଟା ଆକ୍ସିଡେଣ୍ଟ ହେଇଛି ଲିଙ୍ଗିପୁର ସ୍କୋୟାର ପାଖରେ। ଲିଙ୍ଗିପୁର ସ୍କୋୟାର ପାଖରେ ଏଇଟା ଆପଣଙ୍କର 12:30 ପାଖାପାଖି ଟାଇମ୍, ରାତି 12:30 ପାଖାପାଖି ଟାଇମ୍ରେ ହେଇଥିଲା ଆକ୍ସିଡେଣ୍ଟ।
ଭାଇ, ଆପଣ ଦେଖିବେ ଏ କାରକୁ ଦେଖିଲେ ଲାଗୁଛି ବାଇକ୍ ଗୁଣ୍ଡ, ବାଇକ୍ ମଧ୍ୟ ଚୁରମାର ହେଇଯାଇଛି, ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କ'ଣ କହିବେ, ଆପଣଙ୍କର ସେ କ'ଣ ଲାଗନ୍ତି ଆଜ୍ଞା, କ'ଣ ଲାଗନ୍ତି?
ମୋ ଭାଇକି ତ ମୁଁ ହରେଇଲି। ଇଏ ନିଶା ସେବନ କରିକି ଏମିତି ଦ୍ରୁତ ଗତିରେ ତାଙ୍କୁ ହେଉଛି ନିରୀହ ଯୁବକକୁ ମାରୁଛନ୍ତି। ଆଉ ଏମାନଙ୍କୁ କଡ଼ାରୁ କଡ଼ା ଶାସ୍ତି ଦେବା ଦରକାର। ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଜ୍ଞା, ଏ ଗାଡ଼ି କ'ଣ ପାଖାପାଖି ବହୁତ ମାନେ ହାଇ ସ୍ପିଡରେ ଗାଡ଼ି ଚାଲୁଥିଲା ନା କ'ଣ ଆଜ୍ଞା ବୋଲି ଆପଣ ଆଶା କରୁଛନ୍ତି?
ବହୁତ ସ୍ପିଡ଼ରେ ଥିବ ଗାଡ଼ି। ବାଇକ୍ର ଅବସ୍ଥା ଯାହା, ଗାଡ଼ିର ଅବସ୍ଥା ଯାହା, ଏ 100+ ସ୍ପିଡ଼ରେ ଯାଇକି ବାଡ଼େଇଛି ପଛପଟୁ।
ଏ ଗାଡ଼ିରେ ସବୁ କିଏ କିଏ ଥିଲେ ବୋଲି କୁହାଯାଉଛି ଆଜ୍ଞା?
ଯୁବକ ଯୁବତୀ ଥିଲେ ବୋଲି ଗାଡ଼ିରେ ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଗାଡ଼ି ଭିତରେ ନିଶା ଦ୍ରବ୍ୟ, ମାଚିସ୍, ଅନ୍ୟାନ୍ୟ ଜିନିଷ ବି ପଡ଼ିଛି। ସେମାନେ ନିଶା ସେବନ କରି
କ'ଣ ସାର୍, ଏଇଟା କ'ଣ ବ୍ରାଉନ୍ ସୁଗାର ଖାଇକି ଗାଡ଼ି ଚଲାଉଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି ନା ନାଇଁ କ'ଣ?
ନିଶ୍ଚିତ ଭାବରେ ବ୍ରାଉନ୍ ସୁଗାର ହେଇଥାଇପାରେ କିମ୍ବା ଅନ୍ୟାନ୍ୟ ନିଶା ଦ୍ରବ୍ୟ ସେବନ କରିକି ସେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ପଛରେ ପିଟିକିନା ନିରୀହ ଜୀବନ ନେଉଛନ୍ତି ଏମାନେ।
ଆଜ୍ଞା, ଯାହା କୁହାଯାଉଛି ଯେ ଦୁର୍ଘଟଣା ଘଟିଲା ପରେ ସେ ପାଖରେ ବି ରହିଲେ ନାହିଁ। ଦୁର୍ଘଟଣା ଦେଖିଲେ ଜଣେଙ୍କର ଜୀବନ ଚାଲିଛି, ଟିକେ ତ ମାନବିକତା ଦେଖାଇବା କଥା, କିନ୍ତୁ ସେ ସେଠୁ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।
ଏ ନିଶାଡ଼ି ମାନଙ୍କର ସେମାନେ ମାନବିକତା ରଖିଲେନି, ମାନବିକତା ହରେଇକି ପଳେଇଲେ। ଗୋଟେ ଛୁଆଟା ପଡ଼ିକି ରହିଛି, ତାକୁ ସେତେବେଳେ ନେଇଯାଇଥିଲେ, ତୁରନ୍ତ ହସ୍ପିଟାଲ ନେଇଥିଲେ ସିଏ ଆଜି ବଞ୍ଚିକି ଥାନ୍ତା। ତାକୁ ଛାଡ଼ିକି ପଳେଇଲେ ଏମାନେ। ତାକୁ ମରଣ ମୁଖକୁ ଠେଲି ଦେଇକି, ବାଡ଼େଇ ଦେଇକି, ମାରି ଦେଇକି ପଳେଇଲେ ଏମାନେ। ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଆଜ୍ଞା, ନିଶ୍ଚୟ ଭାବରେ ଯଦି ଜଣେ ନିଶାସକ୍ତ ବ୍ୟକ୍ତି ଗାଡ଼ି ଚଲାଉଥାଏ, ତା ପାଖରେ ମାନବିକତା ନଥାଏ। ଯଦି ଦୁର୍ଘଟଣା ସମୟରେ ସେଇ ଗୋଲ୍ଡେନ୍ ଆୱାରରେ ଯଦି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକଙ୍କୁ ମେଡ଼ିକାଲକୁ ଆମେ ମଧ୍ୟ ଯଦି କେନ୍ଦ୍ର ସରକାରଙ୍କର ଟ୍ରାନ୍ସପୋର୍ଟ ପରିବହନ ଯେଉଁ ରହିଛି, ସଡ଼କ ମନ୍ତ୍ରଣାଳୟର ନିୟମ ଅନୁସାରେ ଯଦି ଆମେ ତାଙ୍କୁ ଦୁର୍ଘଟଣା ସମୟରେ ଗୋଲ୍ଡେନ୍ ଆୱାରରେ ମେଡ଼ିକାଲକୁ ପଠାଇବା, ତାହେଲେ ମଧ୍ୟ ସେ ମଧ୍ୟ ବଞ୍ଚିଯାଇପାରନ୍ତି, ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚିଯାଇପାରେ। କିନ୍ତୁ ଏ ଦୃଶ୍ୟ ହିଁ ଦେଖିଲେ ବୟାନ କରୁଛି।
ନିହାତି ଭାବରେ ସେଭଳି ମାନବିକତା ସେମାନେ ଦେଖାଇ ନାହାନ୍ତି, ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ସେମାନଙ୍କ ବାବଦରେ ପୋଲିସ ଅଧିକ ସୂଚନା କ'ଣ ପାଇଲାଣି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।